Hi friends, welcome to my YouTube channel Rath Inbox. ଆଜି ଆମେ କଥା ହେବା ଆଇରନ୍ ଫଲିକ୍ ଏସିଡ଼୍ ପିଲାଙ୍କ ପାଇଁ କେତେ ଜରୁରୀ ଓ ନ୍ୟୁଟ୍ରାଲାଇଟ୍ କିଡ୍ସ ଚିୱେବୁଲ୍ ଆଇରନ୍ ଆମ ପିଲାମାନଙ୍କ ପାଇଁ କାହିଁକି ଦରକାର। ଆଇରନ୍ ଫଲିକ୍ ଏସିଡ଼୍ ପିଲାମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ ନ୍ୟୁଟ୍ରିସନ୍। ହୁ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିପୋର୍ଟ ଅନୁସାରେ ଭାରତରେ 40% ଶିଶୁ ପ୍ରତିବର୍ଷ ରକ୍ତହୀନତାର ଶିକାର ହୋଇଥାନ୍ତି। ସେଥିପାଇଁ କୁହାଯାଏ, "India is the capital of anemia." Iron ଶରୀରକୁ ଅକ୍ସିଜେନ୍ ବହନ କରିବା ସହିତ ହେମୋଗ୍ଲୋବିନ୍ ତିଆରି କରେ। ହେମୋଗ୍ଲୋବିନ୍ ଶରୀରର ସବୁ କୋଷକୁ ଅକ୍ସିଜେନ୍ ନେଇଥାଏ। ଫଲିକ୍କୁ ଭାଇଟାମିନ୍ କୁହାଯାଏ, ଯାହା ଟିଏନ୍ଏ ତିଆରି କରେ ଓ ରିପେୟାର କରେ। 1 ବର୍ଷରୁ 3 ବର୍ଷ ପିଲାମାନଙ୍କ ପାଇଁ 100 ମାଇକ୍ରୋଗ୍ରାମର ଫଲିକ୍ ଏସିଡ଼୍ ଓ 11 ମାଇକ୍ରୋଗ୍ରାମର ଆଇରନ୍ ଦରକାର ହୋଇଥାଏ। 4ରୁ 8 ବର୍ଷ ପିଲାମାନଙ୍କ ପାଇଁ 200 ମାଇକ୍ରୋଗ୍ରାମର ଫଲିକ୍ ଏସିଡ଼୍ ଓ 10 ମାଇକ୍ରୋଗ୍ରାମର ଆଇରନ୍ ଦରକାର ହୋଇଥାଏ। 9ରୁ 12 ଇୟର୍ ପିଲାଙ୍କ ପାଇଁ 300 ମାଇକ୍ରୋଗ୍ରାମର ଫଲିକ୍ ଏସିଡ଼୍ ଓ 8 ମାଇକ୍ରୋଗ୍ରାମର ଆଇରନ୍ ଦରକାର ହୁଏ। ପ୍ରତିଦିନ ଯଦି ଗୋଟେ ପିଲା ନ୍ୟୁଟ୍ରାଲାଇଟ୍ କିଡ୍ସ ଚିୱେବୁଲ୍ ଆଇରନ୍ ଖାଇଥାଏ, ତେବେ ସେ ଛୋଟ ପିଲାଟି ଗୋଟିଏ ଟାବଲେଟ୍ରେ 6 ମାଇକ୍ରୋଗ୍ରାମର ଆଇରନ୍ ପାଇଥାଏ, ଯାହାଦ୍ୱାରା ପିଲାଟି ଶରୀରର ମସ୍ତିଷ୍କ ଓ ଶରୀର ବୃଦ୍ଧିରେ ସାହାଯ୍ୟ କରିଥାଏ। ନ୍ୟୁଟ୍ରାଲାଇଟ୍ କିଡ୍ସ ଚିୱେବୁଲ୍ ଆଇରନ୍ ସମ୍ପୂର୍ଣ୍ଣ ଅର୍ଗାନିକ୍ ସୋର୍ସରୁ ପ୍ରସ୍ତୁତ। ସେଥିପାଇଁ ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ହେବାର ନାହିଁ। ପାଳଙ୍ଗ ଶାଗ, ସୋରିଷ ଶାଗ, ବ୍ରକୋଲି, ରାଜମା, ବନ୍ତଳ କଦଳୀ, ଚୁନା ମାଛ, ବନ୍ଧାକୋବିରେ ପ୍ରଚୁର ମାତ୍ରାରେ ଆଇରନ୍ ଫଲିକ୍ ଏସିଡ଼୍ ରହିଛି। କିନ୍ତୁ ସାଧାରଣତଃ ପିଲାମାନେ ଏସବୁକୁ ଖାଇପାରନ୍ତି ନାହିଁ। ତେଣୁ ତାଙ୍କୁ ବାହାରୁ ଫୁଡ଼୍ ସପ୍ଲିମେଣ୍ଟ ଦେବାର ଆବଶ୍ୟକତା ରହିଛି। ପ୍ରତିଦିନ ନ୍ୟୁଟ୍ରିଲାଇଟ୍ କିଡ୍ସ ଚିୱେବୁଲ୍ ଆଇରନ୍ ଏକଟି ଖାଇବା ଦ୍ୱାରା ପିଲାର ଆଇରନ୍ ଡେଫିସିଏନ୍ସି ପୂରଣ ହୋଇଥାଏ ଓ ପିଲାଟି ଶାରୀରିକ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାଏ। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।